ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପାର୍କ 11 ମାସ ପରେ ଖୋଲିବାରୁ ଅଞ୍ଚଳବାସୀ ଓ ପର୍ଯ୍ୟଟକଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନକୁ ଆସିଥିବା ପର୍ଯ୍ୟଟକଙ୍କ ମୁହଁରୁ। 2020 ମାର୍ଚ୍ଚରେ ହଠାତ୍ ଏକ ସଂକ୍ରମଣ ଭୂତାଣୁ କରୋନା ଭାରତ ଓ ଓଡ଼ିଶାକୁ ମାଡ଼ି ଆସିବାରୁ ଏହି ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ବିଭିନ୍ନ ଧର୍ମାନୁଷ୍ଠାନ, shopping hall, cinema hall, school ଓ ମହାବିଦ୍ୟାଳୟ, ସରକାରୀ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ଓ ବସ୍ ଚଳାଚଳ ବନ୍ଦ ରଖିଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ସଂକ୍ରମଣ ଧୀରେ ଧୀରେ ହଟିବାରୁ ବନ୍ଦ ରହିଥିବା ଅନୁଷ୍ଠାନମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରିବା ପରେ ସମସ୍ତ ଅନୁଷ୍ଠାନ ଧୀରେ ଧୀରେ ଖୋଲାଯାଇଥିଲା। ମଙ୍ଗଳବାର ଦିନ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଖୋଲିବା ନେଇ ପ୍ରଚାର ହେବାରୁ ବିଭିନ୍ନ ସହର ଓ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ବେଳେ ଦୋକାନ ବଜାର ଆସନ ମଧ୍ୟ ଭିଡ଼ ଲାଗିଥିବାରୁ ପର୍ଯ୍ୟଟକମାନେ ବେଶ ମଜା ଉଠାଇଥିଲେ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ ବିଡେକାର ସମସ୍ତ କର୍ମଚାରୀ ଓ ସଭାପତି ଓ ସମ୍ପାଦକ।
ହଁ, ମୋ ନାଁ ଚନ୍ଦ୍ରଶେଖର ସାହୁ, ଗଣିଆରୁ ଆସିଛି।
କ'ଣ କହିବେ, ଦୀର୍ଘ ଦିନର କୋଭିଡ କଟକଣା ପରେ ଆଜି ଖୋଲା ରହିଛି, ଆଜି ଆପଣ କୋଉଠିକି ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ବହୁତ ଖୁସି ଅଛି। ମୁଁ ତ ଦୀର୍ଘ ଦିନର ଅଭ୍ୟାସ ଥିଲା ଯେ ଭଞ୍ଜନଗର ପାର୍କ ବୁଲି ଆସିବା ପାଇଁ। ଦୀର୍ଘ 2 ବର୍ଷ ପୂର୍ବରୁ ମୁଁ ଆସିଥିଲି ଏଠି ଦେଖିବା ପାଇଁ, କିନ୍ତୁ ସନ୍ଧ୍ୟା ସମୟରେ ମୁଁ ଯେତେବେଳେ ପହଞ୍ଚିଥିଲି ଏଠି ଆପଣଙ୍କର ଅଲରେଡ଼ି ଗେଟ୍ ବନ୍ଦ ହେଇଯାଇଥିଲା, ମୁଁ ବ୍ୟାକ୍ କରି ଯାଇଥିଲି। ପରବର୍ତ୍ତୀ କୋଭିଡ଼ କଟକଣା ଯୋଗୁଁ ତ ବନ୍ଦ ଥିଲା। ଆଉ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଜାନୁଆରୀ 5ରେ ଖୋଲିବ ବୋଲି, ଆମେ ପୁଣି ଚିନ୍ତା କଲୁ ଆମ ପରିବାର ବର୍ଗକୁ ନେଇକି ପୁଣି ଟିକେ ଏନ୍ଜୟ କରିକି ବୁଲିକି ଯିବା ପାଇଁ ଆସିଲୁ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।